ଦେଖୁଥାଏ ତାଙ୍କର ଭକ୍ତଙ୍କୁ, ତାଙ୍କର ସେଇ ହସ ଯାହାକି କୋଟି ହୃଦୟରେ ଫୁଟେଇଥାଏ ଏକ ନୂଆ ସ୍ପନ୍ଦନ, ଏକ ନୂଆ ଖୁସି, ଏକ ନୂଆ ଅନୁଭୂତି। ଏବଂ ତାଙ୍କ ବିଷୟରେ ମୁଁ କ'ଣ କହିବି? ତେବେ ତାଙ୍କୁ ନେଇକି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ରହିଛି ଅନେକ ଚଞ୍ଚଳତା ଏବଂ ଅନେକ ଭାବପ୍ରବଣତା। ତେବେ ବର୍ତ୍ତମାନ ଆମେ ଅହମ୍ମଦାବାଦ ଯିବା ଏବଂ ଅର୍ଗସର ପ୍ରତିନିଧି ପ୍ରଦୀପ୍ତ ରହିଛନ୍ତି। ତେବେ ପ୍ରଦୀପ୍ତ, ତମକୁ ସ୍ୱାଗତ କରୁଛି। ତେବେ ଅହମ୍ମଦାବାଦରେ କ'ଣ ରହିଛି ରଥଯାତ୍ରାକୁ ନେଇକି ଅହମ୍ମଦାବାଦବାସୀଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଫଣି, ଆପଣ ଯେମିତି କହିଲେ, ମୁଁ ତ ପ୍ରଥମେ କହିବି ସମସ୍ତ ଆମର ଅଗଣିତ ଦର୍ଶକ ଏବଂ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ। ଏବଂ ଯେହେତୁ ଆସନ୍ତାକାଲି ରଥଯାତ୍ରା ଅଛି, ତେଣୁ ରଥଯାତ୍ରା ପାଇଁ ମଧ୍ୟ ସମସ୍ତ ଦର୍ଶକଙ୍କୁ ଶୁଭକାମନା ଏବଂ ଅଭିନନ୍ଦନ ମଧ୍ୟ। ଏବଂ ଯାହା ମୁଁ ଆଜି ଦିନବେଳେ ଯାହା ଦୃଶ୍ୟ ଦେଖାଇଥିଲି ଯେ ଆମର ଯେଉଁ ପୁରୀରେ ଯେଉଁପରି ଭାବେ ରଥଯାତ୍ରା ପାଳନ କରାଯାଇଥାଏ ଏବଂ ନବମୀ ପରେ ସୁନାବେଶ ହୋଇଥାଏ, କିନ୍ତୁ ଏଠି ଅହମଦାବାଦରେ ଜଗନ୍ନାଥ ମନ୍ଦିରରେ ବା ଏଠି ଯେଉଁ ରଥଯାତ୍ରା ପାଳନ କରାଯାଉଛି, ଏଠାରେ ଆଜି ଅର୍ଥାତ୍ ରଥଯାତ୍ରା ପୂର୍ବ ଦିନ ଆଜି ସୁନାବେଶର ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଭାଇ ଭଉଣୀ ବଳଭଦ୍ର ଏବଂ ସୁଭଦ୍ରା ମଧ୍ୟ ସେମାନେ ଯେଉଁ ରଥଯାତ୍ରା ଅଗଣିତ ଭକ୍ତମାନଙ୍କୁ। ଏବଂ ଯେଉଁ ଅହମ୍ମଦାବାଦର ରଥଯାତ୍ରା କଥା ଆମେ ଯଦି କହିବା, ତେବେ ଯେଉଁ ପୁରୀରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେଉଛି, ତାହା ତ ସହସ୍ର ବର୍ଷର ରଥଯାତ୍ରା। ତେବେ ଅହମ୍ମଦାବାଦର ରଥଯାତ୍ରା ମଧ୍ୟ ପାଖାପାଖି 460 ବର୍ଷ ପୁରୁଣା ବୋଲି କୁହାଯାଉଛି। ଏବଂ ଏର ଜଗନ୍ନାଥ ମନ୍ଦିର, କ୍ଷମା କରିବେ, ଏବଂ ରଥଯାତ୍ରା ପାଖାପାଖି 142 ବର୍ଷ ବା ଏଇ ବର୍ଷ ଯେଉଁ ରଥଯାତ୍ରା ପାଳନ କରାଯାଉଛି, ତାହା 142ତମ ରଥଯାତ୍ରା ବୋଲି କୁହାଯାଉଛି। ଏବଂ ତା ସହିତ ମୁଖ୍ୟ କଥା ଯଦି ମୁଁ କହିବି, ଆସନ୍ତାକାଲି ଯେତେବେଳେ ରଥଯାତ୍ରା ପାଳନ କରାଯିବ, ରଥଯାତ୍ରା ଯେତେବେଳେ ରଥ ଟଣା ହେବ, ଏଠାରେ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଗୁଜରାଟର ବିଜୟ ରୂପାନୀ, ସିଏ ଛେରା ପହଁରା କରିବେ ଏବଂ ତାହାକୁ ତାଙ୍କର ପହଣ୍ଡି ବିଧି ବୋଲି କୁହାଯାଉଛି। ଏବଂ ତାପରେ ହିଁ ରଥ ଟଣା ଆରମ୍ଭ ହେବ ଏବଂ ସକାଳ 7ଟା ସମୟରୁ ରଥ ଟଣା ଆରମ୍ଭ ହୋଇ ପାଖାପାଖି 18 କିଲୋମିଟର ଦୂର ଯାଏ ରଥ ଟଣାଯିବ। ଏବଂ ସେଥିରେ ରୋଷଣୀ ରହିବ ଏବଂ ବିଭିନ୍ନ ଯେଉଁ ରହିଛି ଗୁଜରାଟର କଳା ସଂସ୍କୃତି ଏବଂ ସ୍ଥାପତ୍ୟ, ସେସବୁ ଗୁଡ଼ିକ ସବୁ ଟ୍ରକ୍ ମାଧ୍ୟମରେ ଯିବ ଏବଂ ଲୋକମାନେ ବିଭିନ୍ନ ଅଞ୍ଚଳ ଦେଇକି ଯିବେ ଅହମ୍ମଦାବାଦ ସହରର ଏବଂ ଲୋକମାନେ ଦେଖିପାରିବେ। ଏବଂ ତା ସହିତ ମୁଁ ଆଉ ଗୋଟେ ଭଲ କଥା କହିବା ପାଇଁ ଚାହିଁବି, ଦର୍ଶକମାନେ ଜାଣି ରଖିଥାନ୍ତୁ ଯେ ଗୁଜରାଟର ଯେଉଁ ଏ ଅହମ୍ମଦାବାଦର ରଥଯାତ୍ରା ହେଉଛି, ଏହା ଯେଉଁ ଭାରତରେ ତୃତୀୟ, ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ରଥଯାତ୍ରା ହୁଏ ତାପରେ ଏହି ଅହମ୍ମଦାବାଦର ରଥଯାତ୍ରା ତୃତୀୟ ବୃହତ୍ତମ ରଥଯାତ୍ରା ବୋଲି କୁହାଯାଉଛି। ଏବଂ ମୁଁ ବର୍ତ୍ତମାନ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଟୁନା ମଣ୍ଡଳଙ୍କୁ, କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ କିପରି ଭାବରେ ଏଠାରେ ଯେଉଁ ରଥ ଗୁଡ଼ିକ ରହିଛି ଅତି ସୁନ୍ଦର ଭାବେ ଚିତ୍ତାକର୍ଷକ ଭାବରେ ସଜା ହେଇଛି। ଏବଂ ଯେପରି ଭାବରେ ଯେଉଁ ରଥ ଗୁଡ଼ିକ ଫୁଲ ଠାରୁ ଆରମ୍ଭ କରିକି ବିଭିନ୍ନ ରକମର ରଙ୍ଗରେ ମଧ୍ୟ ସଜା ହେଇଛି। ଏବଂ ଯେଉଁ ମନ୍ଦିର ରହିଛି ଚିତ୍ତାକର୍ଷକ, ତାକୁ ମଧ୍ୟ ସଜା ହେଇଛି ଏବଂ ବିଭିନ୍ନ ରଙ୍ଗର ଆଲୋକମାଳାରେ ସଜା ହେଇଛି ମନ୍ଦିର। ଏବଂ ଆପଣମାନେ ଦେଖିପାରୁଥିବେ, ଅଗଣିତ ଯେଉଁ ଗୁଜରାଟର ଦର୍ଶକ ରହିଛନ୍ତି, ଯେଉଁ ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଆସିକି ଉପସ୍ଥିତ ଅଛନ୍ତି। ଏବଂ ଆଜି ପ୍ରାୟ ସକାଳ ଯେତେବେଳେ ମଙ୍ଗଳ ଆଳତୀ ଯେତେବେଳେ ଆରମ୍ଭ ହୋଇଥାଏ ସକାଳ 4:30 ସମୟରୁ ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକି ଏଠାରେ ସମାବେଶ ହେଉଛନ୍ତି। ଏବଂ ଆମେ ପ୍ରତିବର୍ଷ ଦେଖେଇଥାନ୍ତି, ପ୍ରତିବର୍ଷ ଦେଖିଥାନ୍ତି ମଧ୍ୟ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏବଂ ବିଶେଷ କରି ପୁରୀରେ, ଯାହାକୁ ଜଗନ୍ନାଥ ଧାମ ବୋଲି ମଧ୍ୟ କୁହାଯାଇଥାଏ।
ନିଶ୍ଚିତ ପ୍ରଦୀପ୍ତ, କଣ ରହିଛି ଲୋକଙ୍କ ପ୍ରତିକ୍ରିୟା? ପ୍ରଦୀପ୍ତ, ଲୋକମାନେ କେତେ ଉତ୍ସାହିତ ଅଛନ୍ତି ତାଙ୍କୁ ଆମେ ଆପଣ ପଚାରନ୍ତୁ କେମିତି ସେ ଉପଭୋଗ କରନ୍ତି ଓଡ଼ିଶାରେ ହେଉଥିବା ରଥଯାତ୍ରା ଏବଂ ଜଗନ୍ନାଥଙ୍କୁ ଦେଖିକି।
ପାଖକୁ ଯିବା, ଲୋକମାନଙ୍କ ପାଖକୁ ଯିବା। ନିଶ୍ଚିତ ଭାବେ ଆମେ ଲୋକମାନଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ये मौसी जी, क्या कहेंगे? यहाँ पे हमारा रथ यात्रा जो हो रहा है, कल रथ यात्रा है, आप क्या बोलेंगे? जगन्नाथ जी के साथ आपका कोई है अनुभूति है, कुछ मेमोरी है?
अच्छा ही है ना, जगन्नाथ यात्रा है तो सबकी अनुभूति होती है और जब भगवान के अपने देखने की इच्छा होती है, दर्शन करने की इच्छा होती है, सब।
बहुत बहुत धन्यवाद। मौसी जी, आप क्या बोलेंगी? जगन्नाथ जी का मंदिर यहाँ से 400 450 4 पहले पहले बन चुका है। रथ यात्रा भी हर साल आप देख रही हैं। इस साल आपको क्या लग रहा है, रथ यात्रा अच्छे से जाएगा? कैसा लगता है आपको?
अच्छा, હારા જાય, હર સાલ હોય. હા, સલ હોય, અમે હર સાલ આવીએ જોવા।
ନିଶ୍ଚିତ ଭାବରେ ଆମେ ଆହୁରି ମଧ୍ୟ ଦର୍ଶକ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଭକ୍ତ ଅଛନ୍ତି ଏବଂ ଯେହେତୁ ଗୁଜରାଟରେ ଆମେ ଅଛୁ, ସେମାନେ ବିଶେଷ କରି ଯେଉଁ ହିନ୍ଦୀରେ ହିଁ ଆନ୍ସର ଦେଉଛନ୍ତି ଏବଂ ବା ଗୁଜୁରାଟୀ ଭାଷାରେ ସେମାନେ କହୁଛନ୍ତି। मौसा जी, क्या बोलेंगे? अब रथ यात्रा कैसे होता है, कैसे करके रथ में आते हैं, भगवान जी आते हैं, कैसे कैसे सब होता है?
रथ में तो मैं तो 3-4 साल से आता हूँ।
3-4 साल से देख रहे हैं। कैसे सब होता है यहाँ पे?
भावनगर से आता हूँ मैं।
कहाँ से आते हैं?
भावनगर से और
कोस्टल एरिया। कोस्टल एरिया से आते हैं। इतने दूर आते हैं रथ यात्रा देखने के लिए?
हाँ, 3 साल।
कैसा लगता है? 3 साल से देख रहे हैं।
बहुत अच्छा लगता है।
हर साल आते हैं? परिवार के साथ आते हैं?
ना ना, अकेला है।
अकेला आते हैं। ठीक है। ଆମେ ଯେମିତି ଦେଖୁଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଫଳେ।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମେ ଫେରିବୁ ଆପଣଙ୍କ ପାଖକୁ ଏବଂ ଏଇ